ସଂସଦରେ ଆମ୍ବେଦକରଙ୍କୁ ଅପମାନ ବରଦାସ୍ତ କରାଯିବ ନାହିଁ। ତୁରନ୍ତ ଏହି ଘଟଣାରେ ଗୃହମନ୍ତ୍ରୀ ଅମିତ ଶାହା ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ। ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ସଂସଦ ଭିତରକୁ ସମସ୍ତଙ୍କୁ ଯିବାର ଅଧିକାର ଅଛି। କଣ ପାଇଁ ରାହୁଲ ଗାନ୍ଧୀଙ୍କୁ ସଂସଦ ଭିତରକୁ ଯିବା ପାଇଁ ବାରଣ କରାଗଲା ବୋଲି ପ୍ରଶ୍ନ ଉଠାଇଛି। ଯଦି ଆମେ କଥା କହୁଛୁ, ତାହା ଆମ୍ବେଦକରଙ୍କ ପାଇଁ, ସେ କଥା ସମସ୍ତେ ଜାଣି ରଖିବା ଦରକାର ବୋଲି କଂଗ୍ରେସ ନେତା କହିଛନ୍ତି। ସେହିପରି ବିରୋଧୀ ଦଳ ନେତାଙ୍କୁ ଅଟକାଇବା ଠିକ୍ ନୁହେଁ ବୋଲି ବରିଷ୍ଠ ନେତା ଜୟଦେବ ଜେନା କହିଛନ୍ତି। ପ୍ରତାପ ଷଡ଼ଙ୍ଗୀ ପ୍ରସଙ୍ଗରେ ପଚାରିବାରୁ ରାହୁଲ ଗାନ୍ଧୀ ମିଛ କୁହନ୍ତି ନାହିଁ, ସମ୍ବିଧାନକୁ ବଞ୍ଚାଇବା ପାଇଁ ସେ ଜୀବନ ଦେବା ପାଇଁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଏନ୍ଡିଏ ସରକାର କ୍ଷମା ମାଗିବା ଭୟରେ ଏମିତି ନାଟକ କରୁଛି ବୋଲି କୁହାଯାଇଛି।
ଅମିତ ଶାହ ଯଦି ଆଜି ସଂସଦ ଭିତରେ କହିପାରୁଛନ୍ତି, ଯଦି ବିଜେପି ବାଲା ସଂସଦରେ କହିପାରୁଛନ୍ତି, ସେ ଅଧିକାର ବି ବାବା ସାହେବ ଭୀମରାव ଆମ୍ବେଦକର ଦ୍ୱାରା କହିପାରୁଛନ୍ତି।
କୌଣସି ପାର୍ଲାମେଣ୍ଟ ସଦସ୍ୟକୁ ବନ୍ଦ କରିବାର ଅଧିକାର ନାହିଁ। ରାହୁଲ ଗାନ୍ଧୀ ତ ନିଜେ ଲୋକସଭାର ବିରୋଧୀ ଦଳ ନେତା, ତାଙ୍କୁ ବନ୍ଦ କରିପାରିବେ ନାହିଁ, କାହାରିକି ବନ୍ଦ କରିପାରିବେ ନାହିଁ। ଜବରଦସ୍ତି ଅଟକାଇଥିଲେ, କାରଣ ପାର୍ଲାମେଣ୍ଟ ଭିତରେ ଏମାନେ ପଶିଥିଲେ ନିଶ୍ଚିତ ଭାବରେ ଅମିତ ଶାହଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିଥାନ୍ତା କିମ୍ବା ତାଙ୍କ ଭିତରେ ସଂସଦୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା।
ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହଙ୍କର ଭାଷଣ କଂଗ୍ରେସ ବିରୁଦ୍ଧରେ, ଆମ୍ବେଦକର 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 ये नाम लेना कांग्रेस का फैशन हो गया है। ଜନ୍ମ ଧରି ରକ୍ଷା ପାଆନ୍ତେ, ସ୍ୱର୍ଗକୁ ଯାଆନ୍ତେ ଯଦି ଇଏ ଭଗବାନଙ୍କ ନାଁ ନିଅନ୍ତେ। କେତେ ଘୃଣା! ଆମ୍ବେଦକର, ଡକ୍ଟର ଭୀମରାव ଆମ୍ବେଦକର ଯିଏ ସମ୍ବିଧାନର ପ୍ରଣେତା, ଇଏ ସମ୍ବିଧାନକୁ ତ ଧ୍ୱସ୍ତ କରୁଛନ୍ତି। ଦିନ ଦ୍ୱିପହରେ ସମ୍ବିଧାନକୁ ଧ୍ୱସ୍ତ କରୁଛନ୍ତି ଏବଂ ସମ୍ବିଧାନ ତନ୍ତ୍ରକୁ ଧ୍ୱସ୍ତ କରୁଛନ୍ତି, ସଂସଦୀୟ ଗଣତନ୍ତ୍ରକୁ ଧ୍ୱସ୍ତ କରୁଛନ୍ତି। ତା ସାଙ୍ଗରେ ଏଇ ଯୋଉ ଆକ୍ଷେପ, ଏ ଆକ୍ଷେପ ପାଇଁ ତମାମ ଦେଶରେ ଆଜି କଂଗ୍ରେସ ପ୍ରତିବାଦ କରୁଛି।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।